Hello friends, Jay Jagannath. Welcome to Swarna's Food Magic. ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଶାଗୁଦାନାର ବହୁତ ହି ବଢ଼ିଆ ଗୋଟେ ଡେଜର୍ଟର ରେସିପି ସେୟାର କରିବି। ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ ହି ବନେଇବା ସହଜ ମଧ୍ୟ। ତ ଏଇ ଭିଡ଼ିଓ ମୁଁ ବହୁତ ହି ଆଗରୁ ବନେଇଥିଲି, ବଟ୍ ଏଡ଼ିଟିଂ କରିବାକୁ ବିଲକୁଲ ବି ଟାଇମ୍ ହେଉନଥିଲା, ସେଥିପାଇଁ ବହୁତ ହି ଲେଟ୍ରେ ପୋଷ୍ଟ କରୁଛି। ତ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ତ ଆଗକୁ ଭିଡ଼ିଓ ରେଗୁଲାରଲି ଆସିବ, ନିଶ୍ଚିତ ରୂପେ ୱାଚ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଆସନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଏଇ ଟାଇପ୍ର ମାର୍କେଟରେ ଷ୍ଟ୍ରବେରୀ ଜେଲି ପାଉଡ଼ର ମିଳିଯାଉଛି, ଯେକୌଣସି ବି ଫ୍ଲେଭର ନେଇପାରିବେ। ତ ମୁଁ ଏଇଠି ଷ୍ଟ୍ରବେରୀ ଫ୍ଲେଭରର ଜେଲି ନେଇଛି ପାଉଡ଼ର। ତ ଯାହା ବି ପ୍ୟାକେଟ୍ରେ ପାଉଡ଼ର ଅଛି, ସେଇ ପାଉଡ଼ରକୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ସେଥିରେ ଏଇ ଟାଇପ୍ର ଗୋଟେ ଛୋଟ ପାଉଚ୍ ବି ଥାଏ, ସେଇ ପାଉଚ୍ର ଯେଉଁ ପାଉଡ଼ର ଅଛି ତାକୁ ବି ଏଡ଼୍ କରିନେବା। ତ ଦୁଇଟା ଯାକ ପାଉଡ଼ରକୁ ଭଲ ଭାବରେ ମିକ୍ସ କରିନେବା ଆଉ ସେଥିରେ ନର୍ମାଲ ପାଣି ଏଡ଼୍ କରିବା। ନର୍ମାଲ ପାଣି ଏଡ଼୍ କରି ଭଲ ଭାବରେ ଟିକେ ମିକ୍ସ କରିନେବା, ଯେମିତି ସେଥିରେ କୌଣସି ବି ଲମ୍ପସ୍ ରହିବ ନାହିଁ। ତ ଏବେ ଆକୁ ରଖିବା ଆମେ ସାଇଡ଼୍ରେ। ଆଉ ଏବେ ଆଉ ଗୋଟେ ବଡ଼ ବାଉଲରେ ଆମେ ଏଇଠି ହାଫ୍ ଲିଟର ମୁଁ ପୁରା ଗରମ ପାଣି ନେଇଛି। ଆଉ ସେଇ ଗରମ ପାଣିରେ ଆମେ ଯେଉଁ ବନେଇଥିଲେ ଷ୍ଟ୍ରବେରୀର ଜେଲିର ପାଣି, ସେଇ ପାଣିକୁ ଏଡ଼୍ କରିନେବା ଆଉ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆକୁ ସେଟ୍ ହେବା ପାଇଁ ଗୋଟେ ବଡ଼ ଥାଳି ଏଇ ଟାଇପ୍ର ନେବା, ସେ ଥାଳିରେ ପୁରା ପାଣିକୁ ଢାଳି ନେବା। ଏବେ ଆକୁ ସେଟ୍ ହେବାକୁ ଛାଡ଼ିଦେବା। ତ 5ରୁ 10 ମିନିଟ୍ ଭିତରେ ଇଏ ବହୁତ ହି ବଢ଼ିଆ ସେଟ୍ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ସେଟ୍ ହେବାକୁ ଛାଡ଼ି ଦେଇଛି। ଏବେ ସେଇ ଭିତରେ ଆମେ ଶାଗୁଦାନା ଏଇଠି ମୁଁ ଦେଖନ୍ତୁ ଗୋଟେ ବାଉଲ୍ ନେଇଥିଲି, ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମୁଁ ଭିଜେଇ ରଖିଛି। ଆଉ ସେଥିରେ ଅଳ୍ପ ଅଳ୍ପ ପାଣି ବି ଅଛି, ସେଇ ପାଣିରେ ଆମେ ଆଉ ଅଳ୍ପ ପାଣି ଆଡ଼୍ କରିବା, ଗୋଟେ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିବା। ଭଲ ଭାବରେ ୟାକୁ ମିକ୍ସ କରି ଆମେ ବଏଲ୍ ହେବାକୁ ଛାଡ଼ିବା। ପାଖାପାଖି 5 ମିନିଟ୍ ଆମେ ୟାକୁ ବଏଲ୍ କରିବା। ଯେଉଁ ପର୍ଯ୍ୟନ୍ତ ସାବୁଦାନା ଟିକେ ସଫ୍ଟ ହେଇନି ବା ଟ୍ରାନ୍ସପାରେଣ୍ଟ ହେଇନି, ସେ ପର୍ଯ୍ୟନ୍ତ ଆମେ ଶାଗୁଦାନାକୁ ବଏଲ୍ କରିବା। ତ ଏଇଠି ଦେଖନ୍ତୁ, ଆଫ୍ଟର 5 ମିନିଟ୍ ପରେ ଆମର ଶାଗୁଦାନା ଏଇଠି ଦେଖନ୍ତୁ କେତେ ବଢ଼ିଆ ବଏଲ୍ ହୋଇସାରିଛି। ଆଉ ଶାଗୁଦାନାର ବଲ୍ସ ଗୁଡ଼ାକ ବହୁତ ହି ବଢ଼ିଆ ଭଲ ଭାବରେ ଫୁଲି ଯାଇଛି, ତ ଟ୍ରାନ୍ସପାରେଣ୍ଟ ବି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା, ଆକୁ ଭଲ ଭାବରେ ଷ୍ଟ୍ରେନ୍ କରିନେବା। ସେଥିରେ ଥଣ୍ଡା ପାଣି ସାଙ୍ଗେ ସାଙ୍ଗେ ଏଡ଼୍ କରିନେବା ଆଉ ଭଲ ଭାବରେ ଏଇ ଟାଇପ୍ର ଷ୍ଟ୍ରେନ୍ କରି ଟିକେ ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। ଯାହା ବି ଏକ୍ସଟ୍ରା ପାଣି ଥିବ ସେ ବାହାରିଯିବ। ତ ଏବେ ଏଇଠି ଦେଖନ୍ତୁ, ମୁଁ 1 ଲିଟର କ୍ଷୀରକୁ ଗରମ କରିବାକୁ ବସେଇଛି। ତ ଏବେ ଏଇଠି ଗୋଟେ ଛୋଟ ବାଉଲରେ 2 ଚାମଚ କଷ୍ଟର୍ଡ଼ ପାଉଡ଼ର ନେବା, ମୁଁ ସେଥିରେ ଅଳ୍ପ ଟିକିଏ ଅଳ୍ପ ପାଣି ଏଡ଼୍ କରିବା ଆଉ ଭଲ ଭାବରେ ମିକ୍ସ କରି ଗୋଟେ ପ୍ୟୁରି ବନେଇ ନେବା। ତ ଏଇଠି ଦେଖନ୍ତୁ, କ୍ଷୀର ବି ବଏଲ୍ ହୋଇସାରିଲାଣି। ଏବେ ଆମେ ଯେଉଁ ବନେଇଥିଲେ କଷ୍ଟର୍ଡ଼ ପାଉଡ଼ରର ସ୍ଲରି, ସେଇ ସ୍ଲରିକୁ ଆମେ ସେଥିରେ ଏଡ଼୍ କରିବା। ତ ଭଲ ଭାବରେ ମିକ୍ସ କରି ଏଡ଼୍ କରିବା, ନହେଲେ ତଳେ ଲାଗିଯାଇଥିବ କଷ୍ଟର୍ଡ଼ ପାଉଡ଼ର। ବେଶୀ ସମୟ ରଖିଲେ କଷ୍ଟର୍ଡ଼ ପାଉଡ଼ର ତଳେ ବସିଯାଏ, ସେଥିପାଇଁ ଭଲ ଭାବରେ ମିକ୍ସ କରିନେବେ। ଆଉ ଏଇଠି ଦେଖନ୍ତୁ, କଷ୍ଟର୍ଡ଼ ପାଉଡ଼ରକୁ ଏଡ଼୍ କରି ଆମେ ଭଲ ଭାବରେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେବାକୁ ଛାଡ଼ିବା। ତ ଏବେ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ କ୍ଷୀରକୁ ବାହାର କରିନେଉଛି ଆଉ ଏଇଟାକୁ ମୁଁ ଆଗକୁ କ'ଣ ୟୁଜ୍ କରୁଛି ଆପଣମାନେ ଦେଖିବେ। ତ ଏଇଠି ମୁଁ ବଏଲ୍ ହେବାକୁ ଛାଡ଼ି ଦେଇଛି କ୍ଷୀରକୁ। ଆଉ ଏଇଠି ଦେଖନ୍ତୁ, ମୁଁ 20ରୁ 25ଟି ପର୍ଯ୍ୟନ୍ତ ଆଲମଣ୍ଡ ନେଇଛି, ଯାହାର ମୁଁ ଚୋପା ବାହାର କରିନେଇଛି। ତ 5 ମିନିଟ୍ ମୁଁ ବଏଲ୍ କରିନେଇଥିଲି ଆଲମଣ୍ଡକୁ, ଯେଉଁଥି ଯୋଗୁଁ ସେ ଆଲମଣ୍ଡର ଯାହା ବି ଚୋପା ଅଛି ସେ ଇଜିଲି ବାହାରିଯିବ, ନହେଲେ ଆପଣ ଓଭରନାଇଟ୍ ସୋକ୍ କରିକିରି ରଖିପାରିବେ ବି। ତ ଏଇଠି ଆଉ ସେଥିରେ ଫ୍ଲେଭର୍ ପାଇଁ 3ଟି ଅଳେଇଚକୁ ଏଡ଼୍ କରିବା, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଆଉ ମିଠା ପାଇଁ 4 ଚାମଚ ମୁଁ ଏଠି ଚିନି ଏଡ଼୍ କରିଛି ଛୋଟ ଚାମଚରେ। ଆଉ ଯେଉଁ କ୍ଷୀରକୁ ବାହାର କରି ରଖିଥିଲେ, ସେଇ କ୍ଷୀରକୁ ଆମେ ଏଡ଼୍ କରି ଆମେ ଭଲ ଭାବରେ ଆର ପ୍ୟୁରି ବନେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ସ୍ମୁଥ୍ କରିକିରି ତାକୁ ପ୍ୟୁରି ବନେଇ ନେଇଛି ଆଉ ବହୁତ ହି ଫାଇନ୍ ପ୍ୟୁରି ହେଇଛି। ଏବେ ଆମର ଏଇଠି ଦେଖନ୍ତୁ, କଷ୍ଟର୍ଡ଼ ମିଲ୍କ ଭଲ ଭାବରେ ବଏଲ୍ ହୋଇସାରିଛି। ଏବେ ସେଇ ବଏଲ୍ରେ ଆମେ ଏଇ ଯେଉଁ ଆଲମଣ୍ଡର ପ୍ୟୁରିକୁ ଆମେ ଏଡ଼୍ କରିବା ଆଉ ଭଲ ଭାବରେ ମିକ୍ସ କରି ଆଉ 2 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିନେବା। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ହୋଇସାରିଛି ଆଉ ଭଲ ଭାବରେ ବଏଲ୍ ହୋଇ କେତେ ଗାଢ଼ା ହେଇଯାଇଛି, ବହଳିଆ ହେଇଯାଇଛି କ୍ଷୀର ବି। ଏବେ ଆମେ ଏଇ ଷ୍ଟେଜ୍ରେ କ୍ଷୀର ବନ୍ଦ କରିନେବା ଆଉ ଆକୁ ଥଣ୍ଡା ହେବାକୁ ଛାଡ଼ିବା। ସେ ଭିତରେ ଏଇଠି ଦେଖନ୍ତୁ, ଆମର ଜେଲି ବି ସେଟ୍ ହୋଇସାରିଛି।
ଆଉ ଜେଲି ହାଲକା ସେଟ୍ ହୋଇଥିଲା, ସେତେବେଳୁ ଛୁଆମାନେ ତ ଥିବେ ବୋଲେ ଘରେ ଏପଟ ସେପଟ କରିଦିଅନ୍ତି, ତ ଭଲ ଭାବରେ ସେଟ୍ ହେବାକୁ ବି ଦିଅନ୍ତିନି। ତ ଏଇଠି ଦେଖନ୍ତୁ, ହାଲକା ବି ସେଟ୍ ହେଇଛି, ଭଲ ଚାଲିବ। ତ ଆକୁ ଏବେ ଛୋଟ ଛୋଟ ପିସ୍ କରି କାଟି ନେବା। ତ ଏଇଠି ଦେଖନ୍ତୁ, ଯେଉଁ କଷ୍ଟର୍ଡ଼ ମିଲ୍କ ବନେଇଥିଲେ ସେ ବି ଥଣ୍ଡା ହୋଇସାରିଛି। ଆଉ ଯେଉଁ ଉପରେ କ୍ରିମି ପରା ଟେକ୍ସଚର୍ ବନେଇଛି, ତାକୁ ବି ସେଥିରେ ମିକ୍ସ କରିନେବା ଏଇ ଟାଇପ୍ର। ତ ଭଲ ଭାବରେ ବହୁତ ହି ବଢ଼ିଆ କ୍ରିମି ଟେକ୍ସଚର୍ ଆସିବ। ଆଉ ଏଇଟା ମୁଁ ଫୁଲ୍ ଫ୍ୟାଟ୍ ମିଲ୍କରେ ବନେଇଥିଲି, ତ ବହୁତ ହି କ୍ରିମ୍ ସେଥିରେ ଆସୁଛି। ଆଉ ଯଦି ନର୍ମାଲ୍ କ୍ଷୀର ବନେଇବେ, ତାହେଲେ ଟିକେ ଅଳ୍ପ କ୍ରିମ୍ ଆସିବ। ତ ଟ୍ରାଏ କରିବେ ଫୁଲ୍ ଫ୍ୟାଟ୍ ମିଲ୍କରେ ବନେଇବା ପାଇଁ। ତ ଏବେ ସେଥିରେ ଶାଗୁଦାନାକୁ ଯେଉଁ ବଏଲ୍ କରି ରଖିଥିଲେ, ତାକୁ ବି ଏଡ଼୍ କରିନେବା, ଭଲ ଭାବରେ ମିକ୍ସ କରିନେବା। ଆଉ ତାପରେ ଏଥିରେ ଯେଉଁ ଜେଲିକୁ ବନେଇଥିଲେ, ସେ ଜେଲିକୁ ବି ଏଡ଼୍ କରିନେବା। ଏଠି ଦେଖନ୍ତୁ, ଜେଲିକୁ ଏଡ଼୍ କରିନେଇ ଭଲ ଭାବରେ ମିକ୍ସ କରିନେବା। ଆଉ ଆର କନସିଷ୍ଟେନ୍ସି ଦେଖନ୍ତୁ, ଏଇ ଟାଇପ୍ର ଅଛି। ପୁରା ଡ୍ରିଙ୍କ କଲେ ବି ଚାଲିବ। ଆଉ ଆକୁ ଫ୍ରିଜ୍ରେ ରଖିଲା ପରେ ସେ ଆଉ ଟିକେ ଗାଢ଼ା ହେଇଯିବ। ତ ଏ ଯେ ଡେଜର୍ଟ ପରିଆ ଆପଣ ଖାଇପାରିବେ ବି। ତ ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ତ ଆକୁ ମୁଁ ଫ୍ରିଜ୍ରେ ରଖିଦେଉଛି। ତାପରେ ଫ୍ରିଜ୍ରେ ରଖି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଥଣ୍ଡା ହେଇସାରିଲା ପରେ ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ତ ପାଖାପାଖି ଗୋଟେ ଅଧଘଣ୍ଟାଏ ପାଖାପାଖି ଆପଣ ଫ୍ରିଜ୍ ରଖିଦେବେ, ତ ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଆଫ୍ଟର ୱାନ୍ ଡେ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଅଧା ଉପରୁ ଖାଇସାରିଲୁଣୁ ଆଉ ଜେଲିର ପୁରା ମିକ୍ସ କରିନେଇଛି। ପୁରା ସେଥିରେ ମିକ୍ସ ହେଇଯାଇଛି ଜେଲିଟା। ଆଉ ବହୁତ ହି ବଢ଼ିଆ ଟେଷ୍ଟି ବି ଲାଗୁଥିଲା, କାହିଁକି ଷ୍ଟ୍ରବେରୀର ଫ୍ଲେଭର୍ ଯେଉଁ ଆସୁଥିଲା ଆଉ ଆଲମଣ୍ଡର ଫ୍ଲେଭର୍, କଷ୍ଟର୍ଡ଼ ପାଉଡ଼ର ଫ୍ଲେଭର୍, ବହୁତ ହି ବଢ଼ିଆ ମିକ୍ସ ମିକ୍ସ ଫ୍ଲେଭର୍ ଆସୁଥିଲା। ତ ବହୁତ ହି ବଢ଼ିଆ ଡେଜର୍ଟ, ବହୁତ ହି ବଢ଼ିଆ ଟେଷ୍ଟି ହେଇଥିଲା। ତ ଆପଣମାନେ ବି ଏଇ ଟାଇପ୍ର ଟ୍ରାଏ କରିପାରିବେ ଘରେ। ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ବନିଯିବ ଆଉ ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ତ ମୁଁ ଆକୁ କିଛି ଆଇସ୍କ୍ରିମ୍ ଏଇ ଟାଇପ୍ର ବକ୍ସରେ ବି ଏଡ଼୍ କରିନେଇଥିଲି, ଯେଉଁ ଏଜ୍ ଏ ଆଇସ୍କ୍ରିମ୍ ପରିଆ। ବହୁତ ହି ବଢ଼ିଆ, ସେଥିରେ ବି ବହୁତ ହି ବଢ଼ିଆ ଟେଷ୍ଟି ଲାଗୁଥିଲା। କାହିଁ ଏ ଯେଉଁ ଟାଇପ୍ର ଖରା ହେଉଥିଲା ମଝିରେ, ସେଇ ଖରାରେ ତ ଆଇସ୍କ୍ରିମ୍ ଖାଇବାକୁ ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ତ ମୁଁ ଆଇସ୍କ୍ରିମ୍ କିଛି ବନେଇଥିଲି ପିଲାମାନଙ୍କ ପାଇଁ, ଆଉ ସେଥିରେ ବି ବହୁତ ହି ବଢ଼ିଆ ହେଇଥିଲା। ତ ଏଜ୍ ଏ ଡ୍ରିଙ୍କ ପରି ଆପଣ ପିଇପାରିବେ, ନହେଲେ ଡେଜର୍ଟ ପରିଆ କିମ୍ବା ଆଇସ୍କ୍ରିମ୍ ଟାଇପ୍ର ଖାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ ବାଏ।